ବ୍ରହ୍ମପୁରରେ ବି ମମିତା ହତ୍ୟାକୁ ନେଇ ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। ଏସ୍ପି ଅଫିସ ଘେରିଛନ୍ତି ବିଜେପି କର୍ମୀ। ବିରାଟ ରାଲିରେ ଯାଇ ଏସ୍ପି ଅଫିସ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ବିଜେପି କର୍ମକର୍ତ୍ତା। ସଂସ୍କୃତି ଭବନ ସମ୍ମୁଖରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଏସ୍ପିଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ଏହାପରେ ଶତାଧିକ କର୍ମୀ ଏସ୍ପି ଅଫିସ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ ଅଟକାଇବାରୁ ବେଶ କିଛି ସମୟ ଧରି ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଲାଗି ରହିଥିଲା। ପୋଲିସ ଉପରକୁ ଅଣ୍ଡା ଏବଂ ଟମାଟୋ ଫିଙ୍ଗିଥିଲେ ବିଜେପି କର୍ମୀ। ଏବଂ ଇଏ ଅନୁଗୁଳ ପରେ ଆପଣ ଦେଖୁଛନ୍ତି ବ୍ରହ୍ମପୁରର ଯେଉଁଭଳି ଭାବରେ ଦୃଶ୍ୟ ରହିଛି, ଇଏ ଏଠି ମଧ୍ୟ ଏସ୍ପି ଅଫିସ ଘେରାଉ କରିବାକୁ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି ଏବଂ ଘେରିଛନ୍ତି ମଧ୍ୟ ଶହ ଶହ ବିଜେପି କର୍ମୀ। ଏଠି ବିରାଟ ରାଲିରେ ଯାଇକି ଏସ୍ପି ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଏବଂ ସଂସ୍କୃତି ଭବନ ପାଖରୁ ବିରାଟ ଶୋଭାଯାତ୍ରାରେ ବାହାରି ଏମାନେ ଏସ୍ପି ଅଫିସ ପହଞ୍ଚିଥିଲେ। ଶତାଧିକ କର୍ମୀ ଏଠି ଧସେଇ ପଶିବାକୁ ଉଦ୍ୟମ କରିଥିଲେ। କେବଳ ସେତିକି ନୁହେଁ, ମୁହାଁମୁହିଁ ଅବସ୍ଥାକୁ ଆସିଥିଲେ ଏବଂ ଅଣ୍ଡା ଟମାଟୋ ମଧ୍ୟ ବିଜେପି କର୍ମୀମାନେ ପୋଲିସ କର୍ମଚାରୀଙ୍କ ଉପରକୁ ଫୋପାଡ଼ିଛନ୍ତି। ସୁରଜିତ ପଣ୍ଡା ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଯେଉଁ ପ୍ରକାର ଦୃଶ୍ୟ ବୟାନ କରୁଛି, ଚିତ୍ର ଯାହା ବୟାନ କରୁଛି, ଯେଉଁଭଳି ଭାବରେ ମୁହାଁମୁହିଁ ହେଉଛନ୍ତି ଏବଂ ଯେଉଁଭଳି ଉତ୍ତେଜନା ପ୍ରକାଶ ପାଉଛି, ଟମାଟୋ ଅଣ୍ଡା ଏ ସବୁ ଫୋପାଡ଼ିଛନ୍ତି ବିଜେପି କର୍ମୀମାନେ, ବର୍ତ୍ତମାନର ସ୍ଥିତି କିଭଳି ଅଛି ସେଠି?
ନିଶ୍ଚିତ ରୂପେ ଇତିଶ୍ରୀ, ବର୍ତ୍ତମାନ ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ହୋଇସାରିଛି। ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁଭଳି ଭାବେ ମମିତାଙ୍କ ମୃତ୍ୟୁ ଘଟଣାକୁ ନେଇ ବିଜେପି କର୍ମୀମାନେ ଆଜି ପୂର୍ବ ପ୍ରସ୍ତୁତି ଅନୁଯାୟୀ ହିଲପାଟଣା ସଂସ୍କୃତି ଭବନ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ପହଞ୍ଚିଥିଲେ। ଏବଂ ସେତେବେଳେ ବିଜେପି କର୍ମୀମାନେ ଅଫିସ ଭିତରେ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ପୁଲିସ କର୍ମଚାରୀମାନେ ସେମାନଙ୍କୁ ଅଟକାଇଥିଲେ ଏବଂ ଏଭଳି ପରିସ୍ଥିତିରେ ବିଜେପି କର୍ମୀ ଏବଂ ପୁଲିସ କର୍ମଚାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଏବଂ କେବଳ ସେତିକି ନଥିଲା, ଅଣ୍ଡା ମାଡ଼ ଏବଂ ଟମାଟୋ ମାଡ଼ ମଧ୍ୟ କରୁଥିଲା, ଯାହା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଏଥିରେ ଜଣେ ପୁଲିସ କର୍ମଚାରୀ ଏବଂ ବିଜେପି କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ପୁଲିସ ଏବଂ ସ୍ଥିତି ମଧ୍ୟ ନିୟନ୍ତ୍ରଣ ହୋଇଥିବା, ଯାହାକି ବ୍ରହ୍ମପୁର ଏସ୍ପି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଇତିଶ୍ରୀ।
ବିଲକୁଲ, ଆପଣ ଯେଭଳି କହୁଛନ୍ତି ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଇଏ ମମିତା ମେହେର ହତ୍ୟାକୁ ନେଇ ଯେଉଁଭଳି ଭାବେ ବିବାଦ ଦେଖାଦେଇଛି ଏବଂ ଏକୁ ନେଇକି ବିଜେପି ଯେଉଁଭଳି ଭାବରେ ଗୁରୁତ୍ୱର ସହିତ ନେଇଛି ଏବଂ ଆଜି ଯେଉଁଭଳି ସ୍ଥିତି ବ୍ରହ୍ମପୁରରେ ଅଛି, ଏସ୍ପି ଅଫିସ ସାମ୍ନାରେ ଯେଉଁଭଳି ଢଙ୍ଗରେ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ ଏବଂ କାହାକୁ ଗିରଫ କରାଯାଇଛି କି ସୁରଜିତ? ଯେଉଁଭଳି ସ୍ଥିତି ଦେଖିବାକୁ ମିଳିଥିଲା, ଅଣ୍ଡା ଟମାଟୋ ମାଡ଼ ଥିଲେ ପୋଲିସଙ୍କ ଉପରକୁ କରାଯାଉଛି, ସ୍ଥିତି କୋଉଠି ନା କୋଉଠି ନିଶ୍ଚିତ ଉତ୍ତେଜନା ତ ରହିଥିଲା ଏବଂ ପୋଲିସ ନିୟନ୍ତ୍ରଣ କରିଛି ଆପଣ କହୁଛନ୍ତି, କିନ୍ତୁ କାହାକୁ ଗିରଫ କରାଯାଇଛି ଘଟଣାରେ, ଅଧିକ କ'ଣ ସୂଚନା ରହୁଛି ନେଇକି?
ଦେଖନ୍ତୁ, ଘଟଣା ସମ୍ପର୍କରେ ଯେଉଁଭଳି ଭାବେ ପୁଲିସ ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ ଏବଂ କାର୍ଯ୍ୟାଳୟ ଭିତରେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୁଲିସ ମଧ୍ୟ ସେମାନଙ୍କୁ ଅଟକାଇଥିଲା। ଏଭଳି ପରିସ୍ଥିତିରେ ବିଜେପି କର୍ମୀ ଏବଂ ପୁଲିସ ମୁହାଁମୁହିଁ ହୋଇଥିଲେ, ଅଣ୍ଡା ଏବଂ ଟମାଟୋ ମାଡ଼ ହୋଇଥିଲା ଏବଂ ଏଥିରେ ଜଣେ ପୁଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଜଣେ ବିଜେପି କର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। କିନ୍ତୁ ଏସ୍ପି ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ଯେ ସ୍ଥିତି ପ୍ରଥମେ ନିୟନ୍ତ୍ରଣ କରିବାର ହେଉଛି ପ୍ରଥମ କାର୍ଯ୍ୟ ଥିଲା, କିନ୍ତୁ ପରେ କାହାକୁ ଗିରଫ କରାଯାଇଛି କି କାହାକୁ ଅଟକ ରଖାଯାଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। କେବଳ ସ୍ଥିତି ଉପରେ ନିୟନ୍ତ୍ରଣ ରଖାଯାଇଥିଲା ଏବଂ କିଭଳି ଭାବେ କାର୍ଯ୍ୟାଳୟ ସୁରକ୍ଷିତ ରହିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଇତିଶ୍ରୀ।
ବିଲକୁଲ, ନିଶ୍ଚିତ ଭାବେ ସୁରଜିତ ଯେମିତି ଭାବରେ କହୁଛନ୍ତି, ଯଦିଓ ଜଣେ ବିଜେପିର କର୍ମୀ ଏବଂ ଜଣେ ପୋଲିସ ଆହତ ହେଇଥିବାର ଖବର ସୁରଜିତ ଦେଉଛନ୍ତି, କିନ୍ତୁ ପ୍ରାଥମିକତା ଏସ୍ପିଙ୍କ ଅନୁସାରେ ପ୍ରଥମେ ଥିଲା କିଭଳି ସ୍ଥିତିକୁ ନିୟନ୍ତ୍ରଣ କରାଯିବ, କିଭଳି ଏମାନଙ୍କୁ ଅଫିସ ଭିତରକୁ ପଶି ଦିଆଯିବ ନାହିଁ ଏବଂ ତାକୁ ନିୟନ୍ତ୍ରଣକୁ ଆଣିଛନ୍ତି ସ୍ଥିତିକୁ ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଏବଂ କିନ୍ତୁ ଦୁଇ ଜଣ ଆହତ ହେଇଥିବାର ଯାହା ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ଅଧିକ ଖବର ପାଇଁ।